To Rasmita's Kitchen. ଆଜିର ରେସିପି ହେଉଛି ମ୍ୟାଗି ଏଗ୍ ନୁଡ଼ଲସ। ଏବେ ଆମେ କଡ଼ାଇରେ ଗୋଟେ ବାଉଲ ପାଣି ନେଇଯିବା। ଏବେ ମୁଁ ଗୋଟେ ଚାମଚ ତେଲ ପକାଇବି। ଏବେ 3ଟା ମ୍ୟାଗିକୁ ଆଡ଼୍ କରିନେବି। ମ୍ୟାଗିକୁ 1ରୁ 2 ମିନିଟ୍ ବଏଲ୍ କରିନେବା। ଏବେ ମୁଁ ଗୋଟେ ଜାଗାକୁ ନୁଡ଼ଲ୍ସକୁ ଛାଣି ନେବି। ଏବେ କଡ଼େଇରେ 3 ଚାମଚ ତେଲ ନେଇଯିବା। ମୁଁ ଏଠି 4ଟି ଅଣ୍ଡାକୁ ଫେଣ୍ଟି କରି ରଖିଛି, ତାକୁ ପକାଇଦେବା। ଏବେ ଅଣ୍ଡା ଭୁର୍ଜି ବନେଇଦେବା। ଅଣ୍ଡାକୁ ଅଧିକା କ୍ରିସ୍ପି କରିବା ପାଇଁ ଆମେ ଟିକିଏ ଅଧିକା ଫ୍ରାଏ କରିବା। ଏବେ ଆମର ଅଣ୍ଡା ଭୁର୍ଜି ରେଡ଼ି ହେଇଯାଇଛି। କଡ଼ାଇରେ ଏବେ ମୁଁ 3 ଚାମଚ ତେଲ ନେଇଯିବି। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟି ନେଇଛି, ତାକୁ ପକାଇ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ କଟା ଟମାଟୋକୁ ପକାଇବା। ଆଉ କିଛି କଟା କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏବେ ଗୋଟେ ଚାମଚ ଲୁଣ ପକାଇଦେବା। ମ୍ୟାଗି ମସଲାକୁ ଆଡ଼୍ କରିନେବା। ଏବେ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ମୁଁ ଏଠି ହାଲକା ପାଣି ଆଡ଼୍ କରିବି, ସୋ ମସଲା ଭଲ ଭାବେ ସିଝିଯିବ। ଏବେ ନୁଡ଼ଲ୍ସକୁ ଆଡ଼୍ କରିନେବା। ନୁଡ଼ଲ୍ସକୁ ମସଲା ସହ ଭଲ ଭାବେ ମିଶାଇଦେବା। ଏବେ ଆମେ ଏଗ୍ ଭୁର୍ଜିକୁ ଆଡ଼୍ କରିନେବା।
ମ୍ୟାଗିକୁ ଡ୍ରାଏ ରଖିବା ପାଇଁ 1ରୁ 2 ମିନିଟ୍ ଡିପ୍ ଫ୍ରାଏ କରିନେବା। ଏବେ ଆମର ଡିଲିସିୟସ୍ ମ୍ୟାଗି ଏଗ୍ ନୁଡ଼ଲସ ready ହେଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.